15 ଦିନରେ ଦୁଇ ଲଘୁଚାପ। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ଆଉ ଦୁଇଟି ଲଘୁଚାପ ଆସୁଛି ସେପ୍ଟେମ୍ବରରେ। ପଛକୁ ପଛ ଲଘୁଚାପ ରହିଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ 2 ସପ୍ତାହରେ ଦୁଇଟି ଲଘୁଚାପ କ୍ଷେତ୍ରର ସମ୍ଭାବନା ରହିଛି। 8 ତାରିଖ ମଧ୍ୟରେ ଗୋଟିଏ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ସେହିପରି 9ରୁ 15 ତାରିଖ ଭିତରେ ବଙ୍ଗୋପସାଗରରେ ପୁଣି ଏକ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ଏହାର ପ୍ରଭାବରେ ରାଜ୍ୟରେ କିଛି ଦିନ ବର୍ଷା ଲାଗି ରହିବା ସହ ମୌସୁମୀ ମଧ୍ୟ ସକ୍ରିୟ ହେବ। 5 ତାରିଖରୁ ମୌସୁମୀ ସକ୍ରିୟ ହେବ। ତେଣୁ ସେପ୍ଟେମ୍ବର ମାସରେ ସ୍ୱାଭାବିକ କିମ୍ବା ସ୍ୱାଭାବିକରୁ ଅଧିକ ବର୍ଷା ହୋଇପାରେ। 5 ତାରିଖରେ ଗଞ୍ଜାମ, କନ୍ଧମାଳ, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପରି 6 ତାରିଖ ପାଇଁ ପ୍ରବଳ ବର୍ଷା ସମ୍ଭାବନା ଥିବା 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ତାରି ଭିତରେ ଯଦି ଆମେ ଦେଖିବା, ଗତକାଲି ମଧ୍ୟ ଆଇଏମ୍ଡି ପକ୍ଷରୁ ସ୍ପଷ୍ଟ କରାଯାଇଥିଲା ଯେ 7 ବା ଯେଉଁ ମାନେ ପ୍ରଥମ ସପ୍ତାହ କଥା କୁହାଯାଉଛି, 7 ବେଳକୁ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା ରହିଛି। ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ମଧ୍ୟ ଏଭଳି ସୂଚନା ଦେଇଥିଲେ ଏବଂ ତାପରେ ପଛକୁ ପଛ ମାନେ ପ୍ରତ୍ୟେକ ସପ୍ତାହରେ ଗୋଟିଏ ପରେ ଗୋଟିଏ ଲଘୁଚାପ ସୃଷ୍ଟି ହୋଇପାରେ ଏବଂ ସେଇ କଥାଟିକୁ ପୁଣି ଥରେ ପୁଷ୍ଟି କରାଯାଇଛି। ଅର୍ଥାତ୍ 15 ଦିନରେ, ପ୍ରଥମ ଯେଉଁ 15 ଦିନ କଥା କୁହାଯାଉଛି, ଦୁଇ ଦୁଇଟି ଲଘୁଚାପର ଆମେ ସାମ୍ନା କରିବା।
ଆମର ଯେଉଁ ରହୁଛି ବିସ୍ତାରିତ ପରିସର ଆକଳନ, ସେଥିରେ ସୂଚନା ଜାରି କରାଯାଇଛି ଗତକାଲିଠାରୁ, ଯେଉଁଟାକି ଆମର ପ୍ରଥମ ସପ୍ତାହ ରହୁଛି, ଯେଉଁଟାକି 2ରୁ 8 ତାରିଖ ମଧ୍ୟରେ ସେପ୍ଟେମ୍ବର ଏବଂ ଦ୍ୱିତୀୟ ସପ୍ତାହ 9ରୁ 15 ତାରିଖ ମଧ୍ୟରେ। ଏଇ ଯେଉଁ 2 ସପ୍ତାହରେ ଗୋଟିଏ ବଙ୍ଗୋପସାଗରରେ, ଆମର ଖାସ କରିକି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ରହୁଛି ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଏହି ଅଞ୍ଚଳରେ ଗୋଟିଏ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଥିବାରୁ ଆମର ଆକଳନ ଆମ ତରଫରୁ ଜାରି କରାଯାଇଛି।
ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ିଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ଲଙ୍ଗ ପିରିୟଡ଼ ଆଭରେଜ କଥା କୁହାଯାଇଛି ଏବଂ ସେଇ ଆଧାରରେ ଯେଉଁ ପ୍ରେଡିକ୍ସନଟି ରହିଛି, ତାକୁ ଆପଣ କିଭଳି ଦେଖୁଛନ୍ତି? ଅର୍ଥାତ୍ ଯେଉଁଭଳି ଆଇଏମ୍ଡି ଡିଜି ଗତକାଲି ମଧ୍ୟ ସୂଚନା ଦେଇଥିଲେ ଯେ ଗୋଟିଏ ଲଘୁଚାପ 7-8 ବେଳକୁ ସୃଷ୍ଟି ହୋଇପାରେ, ତାପରେ ପଛକୁ ପଛ ପ୍ରତ୍ୟେକ ସପ୍ତାହରେ ଗୋଟିଏ ପରେ ଗୋଟିଏ ଘୂର୍ଣ୍ଣିବଳୟର ସାମ୍ନା ଆମେ କରିବା।
ବାବୁ ନମସ୍କାର। ଆପଣ ଯେମିତି କହିଲେ, ବର୍ତ୍ତମାନ ଆମର ସେପ୍ଟେମ୍ବର ବହୁତ ଆକ୍ଟିଭ ରହିବ। ଆଇଏମଡି ଅଫିସିଆଲି ଏଷ୍ଟିମେଟ କାଲି ଦେଇଛନ୍ତି। ଆଉ ବର୍ତ୍ତମାନ ଲାଗୁଛି ଯେ ଆମେ ଗୋଟେ ଯୋଉ ନିଷ୍କ୍ରିୟ ଅବସ୍ଥା ଥିଲା, ନେକ୍ସଟ 48 ଘଣ୍ଟା ଆମେ ଟିକେ ୱାର୍ମ ଟେମ୍ପରେଚର ରହିବା। କାଲି ବି କୋଷ୍ଟାଲ ଓଡ଼ିଶାରେ ଟିକେ ୱାର୍ମ ଟେମ୍ପରେଚର ରହିପାରେ। କିନ୍ତୁ କାଲି ସନ୍ଧ୍ୟା ବେଳୁ ଆପଣ ଦେଖିବେ, ଆମର ଯୋଉ ପଶ୍ଚିମ ଓଡ଼ିଶାର ଜିଲ୍ଲାମାନେ ଅଛନ୍ତି, ବରଗଡ଼, ନୂଆପଡ଼ା, ସମ୍ବଲପୁର, ଏଠୁ ବର୍ଷାର ପରିମାଣ ଷ୍ଟାର୍ଟ ହବ, କାରଣ ମନସୁନ ଟିକେ ଟିକେ ସକ୍ରିୟ ହବାକୁ ଆରମ୍ଭ କରିବ। ଆଉ 3ରୁ 6 ତାରିଖ ପର୍ଯ୍ୟନ୍ତ ଯୋଉ ପିରିୟଡ ରହୁଛି, ତା ଦେହରେ ଲାଗୁଛି ଆମକୁ ବର୍ଷା ମିଳିବ। ଆ ଭିତରେ କଣ ହବ, ଆମର ଯୋଉ ହିନାମର ବର୍ତ୍ତମାନ ଯୋଉ ଷ୍ଟର୍ମ ଅଛି, ସିଏ 5 ତାରିଖରୁ ମୁଭମେଣ୍ଟ ଆରମ୍ଭ କରିବ ନର୍ଥକୁ। ସେ 5 ତାରିଖ ସୁଦ୍ଧା ନର୍ଥକୁ ପଳଉଛି, କୋରିଆ ପାଖାପାଖି ଅଞ୍ଚଳକୁ ପଳଉଛି। ସିଏ ଯେତେବେଳେ ପଳେଇଯିବ, ଆପଣ ଦେଖିବେ 6 ତାରିଖ ଦିନ ଗୋଟେ 6 କି 7 ଦିନ ଗୋଟେ ମାସିଭ ବଷ୍ଟ ହବ ପୂର୍ବା ବାୟୁର। ସେଇଟା ଇନିସିଆଲ ସିଡ୍ ଦବ ଯେ ଆମର ଯୋଉ ନେକ୍ସଟ ଲଘୁଚାପ କ୍ଷେତ୍ର ଆମେ 9ରୁ 12 ଯୋଉ ଆମେ ଆଣ୍ଟିସିପେଟ କରୁଛୁ, ଲାଇକଲି 9 ତାରିଖ ଦିନ ସେ ଗୋଟେ ଲଘୁଚାପ କ୍ଷେତ୍ରରେ ପରିଣତ ହବ ଓଡ଼ିଶା ଆନ୍ଧ୍ର କୋଷ୍ଟରେ। ଏଇ ଯୋଉ ଇଷ୍ଟର୍ଲି ବଷ୍ଟ ଷ୍ଟାର୍ଟ ହବ 7 ତାରିଖରୁ, ସେ କଣ୍ଟିନ୍ୟୁ କରିବ, ୱାନ୍ ଆଫ୍ଟର ଆନାଦର କଣ୍ଟିନ୍ୟୁ କରିବ। ଆପଣ ଦେଖିବେ ଗୋଟେ ସିଷ୍ଟମ 9ରୁ 12 ଯାଇଥିବ, ତା ସହିତ ପୁଣି 13ରୁ 15 ଆଉ ଗୋଟେ ସାଇକ୍ଲୋନ ମିଶିଯିବ। ଯାହାଫଳରେ କି ବର୍ତ୍ତମାନ ଯୋଉ ଦେଖିଲେ, ପ୍ରେଡିକ୍ସନ ଦେଖିଲେ ଜଣା ପଡୁଛି ଯେ ବର୍ଷା କଣ୍ଟିନ୍ୟୁଅସଲି ରହିବ। ଆମର ପର୍ଟିକୁଲାରଲି ଓଡ଼ିଶା, ଛତିଶଗଡ଼, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଗୁଜୁରାଟ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଏଇ ରିଜନ ଗୁରା କମ୍ପ୍ଲିଟଲି ବର୍ଷା ପାଇବେ, ବ୍ୟାକ୍ ଟୁ ବ୍ୟାକ୍ ସର୍କୁଲେସନ ପାଇବେ up to October first week ପର୍ଯ୍ୟନ୍ତ ବି ଲାଗୁଛି। ତେଣୁ ଏଥର ଲାଗୁଛି ମନସୁନ ଯୋଉ ପ୍ରତ୍ୟାବର୍ତ୍ତନ, ସେ ଅକ୍ଟୋବର ମିଡ୍ ହେଇଯାଇପାରେ, ଲେଟ୍ ହେଇଯାଇପାରେ। ଆଉ ବର୍ତ୍ତମାନ ଆମେ ଯଦି ଇନିସିଆଲ ଯୋଉ ଆମର ଯୋଉ ଫାଷ୍ଟ ସିଷ୍ଟମ ଆଣ୍ଟିସିପେଟ କରୁଛୁ 9ରୁ 12 ଭିତରେ, ସିଏ ବି ଘନୀଭୂତ ହବାର ବି ସମ୍ଭାବନା ଅଛି। ତେଣୁ ଆମେ ତାକୁ ମନିଟର କରିବା, ସେଟା ଆହୁରି କ୍ଲାରିଟି ଆସିବ ମତେ ଲାଗୁଛି 4-5 ଯୋଉ ଫୋରକାଷ୍ଟ ଆସିବ। କିନ୍ତୁ ଇରେସ୍ପେକ୍ଟିଭ ଅଫ ଘନୀଭୂତ ହଉ ନ ହଉ, ଓଡ଼ିଶା ଭଲ ବର୍ଷା ପାଉଛି। ପର୍ଟିକୁଲାରଲି ଆମର ଯୋଉ ବାଲେଶ୍ୱରରୁ ଗୋପାଳପୁର ଯୋଉ କୋଷ୍ଟାଲ ବେଲ୍ଟ ଡିଷ୍ଟ୍ରିକ୍ଟ ମାନେ ଅଛନ୍ତି, ତାଙ୍କର ପାର୍ଶ୍ୱବର୍ତ୍ତୀ ଡିଷ୍ଟ୍ରିକ୍ଟ ଲାଗୁଛି ସେମାନେ ବେଶୀ ବର୍ଷା ପାଇବେ। ଏଇ ଯୋଉ ସିଷ୍ଟମ ଆମେ ଆସୁଛୁ 9ରୁ 12, ଦେଖିବା କେତେ ଘନୀଭୂତ ହଉଛି, କିନ୍ତୁ ବର୍ଷା ତ ମିଳିବ ଆଉ କଣ୍ଟିନ୍ୟୁଅସ ବର୍ଷା ମିଳି ଚାଲିବ।
ତାରି ଭିତରେ ମାନେ ଯଦି ପ୍ରଶାନ୍ତ ମହାସାଗର କଥା ଦେଖିବା, ଯେଉଁଠି ଲାନିନା ପାଇଁ ଗୋଟେ ଫେଭରେବଲ୍ କଣ୍ଡିସନ ରହିଛି ବୋଲି ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଛେ, ପାଣିପାଗ ବିଜ୍ଞାନୀ ମଧ୍ୟ ତାକୁ ଅନୁଧ୍ୟାନ କରୁଛନ୍ତି। ଯାହା ଆଲୋଚନା କରାଯାଉଛି ବା ଯାହା ଅନୁଧ୍ୟାନ କରାଯାଉଛି, ସେ ଭିତରେ କୁହାଯାଉଛି ଯେ ପ୍ରଶାନ୍ତ ମହାସାଗରର କେନ୍ଦ୍ରୀୟ ଏବଂ ଯେଉଁ ପୂର୍ବ ଭାଗ ରହିଛି, ତାର ତଳେ ଯେଉଁ ନିମ୍ନ ଭାଗରେ ଥଣ୍ଡା ଜଳ ପ୍ରବାହିତ ହେଉଛି, ତାର ପ୍ରଭାବରେ ଲାଲିନାକୁ ଅଧିକ ଫେଭର କରିବ କି? ଏବଂ ଲାନିନା ଯଦି ବଢ଼େ, ତାହେଲେ ପ୍ରଶାନ୍ତ ମହାସାଗରରୁ ଯେଉଁ ବାୟୁ ଚଳନ ସମ୍ପର୍କରେ ଆମେ ଆଲୋଚନା ପୂର୍ବରୁ ବହୁବାର କରିଛେ, ତାର ପ୍ରଭାବ ବଙ୍ଗୋପସାଗରରେ ପଡ଼ିବ କି?
ଆଜ୍ଞା, ଆପଣ ଠିକ କଥା କହିଲେ। ବର୍ତ୍ତମାନ ଲା ନିନା ଟିକେ ଷ୍ଟ୍ରଙ୍ଗ ହଉଛି। ଆପଣ ଠିକ କଥା କହିଲେ। ଆମ ଲା ନିନା କଣ୍ଡିସନ କଣ ହୁଏ କି, ପଶ୍ଚିମ ଆଉ ଉତ୍ତର ପ୍ରଶାନ୍ତ ମହାସାଗର ପାଣିଟା ଗରମ ହେଇଯାଏ, ପୂର୍ବ ପ୍ରଶାନ୍ତ ମହାସାଗର ପାଣିଟା ଥଣ୍ଡା ଥାଏ। ଆପଣ ଯଦି ସେ ପାଣିର ଉପରିସ୍ଥ ବାୟୁମଣ୍ଡଳ ଦେଖିବେ, ତାହେଲେ ଯୋଉ ଲୋ ପ୍ରେସର, ଯୋଉଟା ଲଘୁଚାପ କ୍ଷେତ୍ରଟା ସୃଷ୍ଟି ହୁଏ ଆମର ଦକ୍ଷିଣ ଯୋଉ ପଶ୍ଚିମ ଉତ୍ତର ପ୍ରଶାନ୍ତ ମହାସାଗରରେ, ହାଇ ପ୍ରେସର ସୃଷ୍ଟି ହବ ପୂର୍ବ ପ୍ରଶାନ୍ତ ମହାସାଗରରେ। ପବନଟା ପୂର୍ବ ବାୟୁ ରହିବ, ମାନେ ଆପଣଙ୍କର ପୂର୍ବରୁ ପଶ୍ଚିମକୁ ଆଣିବ, ଯୋଉଟା ଆମେ ଅଛୁ ଯୋଉ ପଟେ, ସେଇଟାକୁ ଆମେ କହୁଛୁ ଇଷ୍ଟର୍ଲି ୱିଣ୍ଡ। ସେ ଇଷ୍ଟର୍ଲି ବସ୍ ସବୁ ଷ୍ଟାର୍ଟ ହବ। ହିନାମର ତାକୁ ବର୍ତ୍ତମାନ ହୋଲ୍ଡ କରିକି ରଖିଛି, କାରଣ ସିଏ ନିଜକୁ ସଂଗଠିତ କରିକି ଆମ୍ପ୍ଲିଫାଇ ହେବାକୁ ଚେଷ୍ଟା କରୁଛି। ସିଏ ଯେତେବେଳେ ତାର ଲାଟିଚ୍ୟୁଡ ଉପରକୁ ପଳେଇବ, କୋରିଆ ଲାଟିଚ୍ୟୁଡକୁ ପଳେଇବ, ସେ ପୂର୍ବା ବାୟୁ ଗୁରା ସବୁ ଆମ ପଟକୁ ଆସିବ ଭିଏତନାମ ଦେଇକି, ଆଉ ସେ ଆସି ଚାଲିବ, କଣ୍ଟିନ୍ୟୁଅସଲି ଆସି ଚାଲିବ, ଯାହା ଫଳରେ କି ଆମର ରିଲେଣ୍ଟଲେସ୍ ବର୍ଷା ଏଇ ସେଣ୍ଟ୍ରାଲ ଇଣ୍ଡିଆର ଷ୍ଟେଟ୍ସ ମାନେ ହଉ, ଓଡ଼ିଶା ହଉ, କଣ୍ଟିନ୍ୟୁଅସଲି ବର୍ଷା ପାଇବେ ଆଉ ସାଇକ୍ଲୋନିକ ସର୍କୁଲେସନ ପାଇବେ। ଫାର୍ଷ୍ଟ ସାଇକ୍ଲୋନିକ ସର୍କୁଲେସନ ଯୋଉ ଲାଗୁଛି 9ରୁ 12, ଆଉ ଲାନିନା କଣ୍ଡିସନ ଟିକେ ଷ୍ଟ୍ରଙ୍ଗ ହଉଛି, ତେଣୁ ପୂର୍ବା ବାୟୁର ଇମ୍ପାକ୍ଟଟା ବେଶୀ ରହିବ। ଲାର୍ଜ ସ୍କେଲ ସର୍କୁଲେସନ ସହିତ ଏଇ ଛୋଟ ଛୋଟ ଯୋଉ ଘୂର୍ଣ୍ଣିବଳୟ ଆସିଯିବ, ଯଦି କଣ୍ଡ୍ୟୁସିଭ ଏନଭାୟରନମେଣ୍ଟ ବଙ୍ଗୋପସାଗରରେ ମିଳିଯିବ, ସେ ଘନୀଭୂତ ହବ। ସେଇଟା ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ଲଘୁଚାପ ତ ଆସିବ, ଲଘୁଚାପ ଆସେ, କିନ୍ତୁ ଯଦି ଘନୀଭୂତ ହେଇକି ଯୋଉ ଭଳିଆ ସିଚୁଏସନ ଅଗଷ୍ଟ ସୃଷ୍ଟି କଲା, ସେ ସିଚୁଏସନ ଯଦି ସୃଷ୍ଟି କରିବ for a prolonged period of time, ତାହେଲେ it is a point of concern. ଆମେ ଦେଖିବା କେତେ ଘନୀଭୂତ ହଉଛି।
ଯେହେତୁ ହିନାମନୋର ବର୍ତ୍ତମାନ ୱିକ୍ ହେଉଛି, ଧୀରେ ଧୀରେ ଏହା କ୍ୟାଟେଗୋରୀ 4 ସାଇକ୍ଲୋନକୁ ମଧ୍ୟ କମୁଛି ବୋଲି ଆଲୋଚନା କରାଯାଉଛି, ସେଇ ଆଧାରରେ କୁହାଯାଇପାରିବ ଯେ ଯେଉଁ ପ୍ରକାର ଆମେ ମାନେ ଅପେକ୍ଷା କରୁଛେ, ଦୁଇ ଦୁଇଟି ଲଘୁଚାପ ହେଉ ବା ଘୂର୍ଣ୍ଣିବଳୟ, 7-8 ବେଳକୁ ଗୋଟିଏ ଏବଂ 9ରୁ 15 ଭିତରେ ଆଉ ଗୋଟିଏ, ଅର୍ଥାତ୍ 15 ଦିନ ଭିତରେ ଦୁଇଟି ଲଘୁଚାପ ସମ୍ପର୍କରେ ଆମେ ଯେହେତୁ ଆଲୋଚନା କରୁଛେ, ଯେଉଁ କଥାଟି ଆପଣ କହିଲେ ଯେ ପ୍ରଶାନ୍ତ ମହାସାଗରରେ ଯେଉଁ ହିନାମନର ଟାଇଫୁନ୍ ଜାପାନ ଆଡ଼କୁ ଯାଉଥିଲା, ସେ ଯିବା ପରେ ବା ଧୀରେ ଧୀରେ ସେ ୱିକ୍ ହେବା ପରେ ପ୍ରଶାନ୍ତ ମହାସାଗର ଯେଉଁ ବାୟୁଚଳନଟି, ସେ ପ୍ରକ୍ରିୟା ଆରମ୍ଭ ହେବ, ଅର୍ଥାତ୍ ଲଘୁଚାପ ବନିବା ପ୍ରକ୍ରିୟାଟି ଆରମ୍ଭ ହୋଇଯାଇଛି।
ଆଜ୍ଞା, ଆମର ଯୋଉ ବଙ୍ଗୋପସାଗର ଲଘୁଚାପ ପାଇଁ ଆମକୁ ଆର୍ଦ୍ରତା ଦରକାର, ସେ ପୂର୍ବ ବାୟୁ ସେ ଆର୍ଦ୍ରତା ଆଣିବ। ହିନାମର ବର୍ତ୍ତମାନ କଣ କି ଗୋଟେ you turn ନଉଛି, ଆମର ନିୟର ଆବାଉଟ ସେଇ ଓଡ଼ିଶା ଲାଟିଚ୍ୟୁଡରେ ସେ ବର୍ତ୍ତମାନ ଅଛି। ସେଇଥିପାଇଁ ପୂର୍ବ ବାୟୁଟାକୁ ସେ ହୋଲ୍ଡ କରିକି ରଖିଛି, ନିଜର ସଂଗଠିତରେ ତାକୁ ୟୁଟିଲାଇଜ କରୁଛି। ସିଏ ଯେତେବେଳେ ନର୍ଥ ଲାଟିଚ୍ୟୁଡକୁ ଉଠିଯିବ, ସାଉଥ ଚାଇନା ସିକୁ, ଜାପାନ ଲାଟିଚ୍ୟୁଡକୁ ଯିବ, ସେତେବେଳେ ତାର ଆମର ଯୋଉ ପୂର୍ବ ବାୟୁ ଆସିବା କଥା ପୂର୍ବ ପ୍ରଶାନ୍ତ ମହାସାଗର, ପଶ୍ଚିମ ପ୍ରଶାନ୍ତ ମହାସାଗର, ଯୋଉଟା ଆମେ ଯୋଉ ପଟେ ଅଛୁ, ସେ ବାୟୁର ଆଉ କିଛି ଅବଷ୍ଟ୍ରକ୍ସନ ରହିବନି। ସେ ବାୟୁ କଣ୍ଟିନ୍ୟୁଅସଲି ଫାଷ୍ଟ ବର୍ଷ୍ଟଟା ଲାଗୁଛି 7 ତାରିଖ ଦିନ ଫାଷ୍ଟ ବର୍ଷ୍ଟ, ଇଷ୍ଟର୍ଲି ବର୍ଷ୍ଟ ହବ, ତାପରେ କଣ୍ଟିନ୍ୟୁଅସଲି ହେଇ ଚାଲିବ। ତା ସହିତ ବି ଆମର ଯୋଉ ପ୍ରଶାନ୍ତ, ଯୋଉ ଉତ୍ତର ପଶ୍ଚିମ ପ୍ରଶାନ୍ତ ମହାସାଗରରେ back to back system formation ହବ, ତାର ଅବଶିଷ୍ଟ ସବୁ ଆସି ଚାଲିବ ଭିଏତନାମ ଦେଇକି ଆମର ବଙ୍ଗୋପସାଗରକୁ। ବଙ୍ଗୋପସାଗର ଆସିଗଲା ପରେ ସେତେବେଳେ ବଙ୍ଗୋପସାଗର ଯୋଉ ଅବସ୍ଥିତି ଅଛି, ସେଇଟା ଦେଖିବାର କଥା ଯେ କେତେ ଘନୀଭୂତ ହଉଛି। କିନ୍ତୁ ଘନୀଭୂତ ନହେଲେ ମଧ୍ୟ ଗୁଜୁରାଟରେ ବି ସିଷ୍ଟମ ଫର୍ମେସନ ହବ 8-9, ଆମର ଓଡ଼ିଶା କୋଷ୍ଟରେ 8-9। ସେ ଯୋଉ ଦକ୍ଷିଣ ମୁହାଁ ନିମ୍ନ ଚାପ ରେଖାକୁ ଦକ୍ଷିଣ ମୁହାଁ କରିକି ରଖିବେ up to September last week. ଆପଣ ଫେଡ୍ ଅପ୍ ହେଇଯିବେ ବର୍ଷା ପାଇ ପାଇ। ବର୍ତ୍ତମାନ ଯୋଉ 48 ଘଣ୍ଟା ଅଛି, ଆମେ ଖରା ଦେଖୁଛୁ, ତାପରେ ଖାଲି କ୍ଲାଉଡି ୱେଦର ଆଉ light to moderate rainfall continuously ଚାଲିବ up to October first week ପର୍ଯ୍ୟନ୍ତ।
ତେଣୁ ଲଗାତାର ବର୍ଷାର ସମ୍ଭାବନା ସେପ୍ଟେମ୍ବର ମାସ ରହିଛି, ତ ଗୋଟିଏ ପରେ ଗୋଟିଏ ଘୂର୍ଣ୍ଣିବଳୟ ବାବଦରେ ଆକଳନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ଆଲୋଚନାରେ ଆମ ସହିତ ରହିଥିବାରୁ।